ଘଷିପୁରା ବ୍ଲକ କେଶଦୁରାପାଳରେ ଚାଞ୍ଚଲ୍ୟ। ପ୍ରେମ ବିବାହ କରିଥିବା ଯୁବତୀଙ୍କୁ ଉଠାଇ ନେଲେ ବାପଘର ଲୋକେ। ସ୍ତ୍ରୀ ଅପହରଣ ଅଭିଯୋଗ ଆଣିଲେ ଯୁବକ, ଥାନାରେ ଜଣେ ଅଟକ। ଘଷିପୁରା ଥାନା ଅନ୍ତର୍ଗତ କେଶଦୁରାପାଳ ଗ୍ରାମରେ ପ୍ରେମ ବିବାହ ବିବାଦର ଉଗ୍ର ରୂପ ଦେଖିବାକୁ ମିଳିଛି। ସେହି ଗାଁର ସମିତି ନାମକ ଜଣେ ଯୁବକ ଘଷିପୁରା ଥାନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ସେ ଗତ ମାର୍ଚ୍ଚ ମାସରେ ଅନୁଗୁଳ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଯୁବତୀ ଜଣକ କେଶଦୁରାପାଳର ସମିତିଙ୍କ ଘରେ ରହି ଆସୁଥିଲେ। କିନ୍ତୁ ଗତକାଲି ହଠାତ୍ ଯୁବତୀଙ୍କ ବାପଘର ପରିବାର ଲୋକେ ଓ ଅନ୍ୟ କିଛି ଦୁର୍ବୃତ୍ତ ସମିତିଙ୍କ ଘରେ ପଶି ଆକ୍ରମଣ କରିବା ସହ ଯୁବତୀଙ୍କୁ ଉଠାଇ ନେଇଥିଲେ। ତେବେ ଏହି ସମୟରେ ସମିତିଙ୍କ ପରିବାର ଲୋକେ ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ଘଷିପୁରା ପୋଲିସ ଜିମା ଦେଇଛନ୍ତି। ଆକ୍ରମଣରେ ସମିତିଙ୍କ ଭଉଣୀ ଆହତ ହୋଇଥିବା ବେଳେ ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇ ଜଣ ଆକ୍ଚୁଆଲି ପରସ୍ପରକୁ 2017ରୁ ଭଲ ପାଉଥିଲୁ। ସେ 3 ମାସ ହେଲା ଘର ଛାଡ଼ିକି ପଳେଇ ଆସିଲା ଯେତେବେଳେ ମୁଁ ଝାଡ଼ଖଣ୍ଡରେ ଥିଲି। ଝାଡ଼ଖଣ୍ଡରୁ ଆସିକି ଆମର ମନ୍ଦିରରେ ବାହାଘର ହେଲା, କୋର୍ଟରେ ବାହାଘର ହେଲା, ସବୁକିଛି ବାହାଘର ହେଲା। ସେମାନେ ଆମକୁ ଝାଡ଼ଖଣ୍ଡ ବି ଯାଇଥିଲେ ନେବା ପାଇଁ, ପୋଲିସ ଷ୍ଟେସନ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ଆମ ଘରକୁ ଆସିଥିଲେ ବୁଝେଇବା ପାଇଁକା। ଆମେ ତାଙ୍କୁ ବୁଝେଇଲୁ ଯେ ବାହାଘର କରିଦିଅନ୍ତୁ, ନା ଆମେ ଝିଅକୁ ନେଇକି ପଳେଇବୁ। ତାପରେ ଆଜି ଆସିଲେ ଭୁଜାଲି ଫୁଜାଲି ଧରିକି ଆସିକି ଆମକୁ ଆମ ଉପରେ ଆଟାକ୍ କରିକି ଝିଅକୁ ଉଠେଇକି ନେଇକି ଯାଇଛନ୍ତି। ସେମାନେ ଚାହୁଁନାହାନ୍ତି ଆମ ସହିତ ବାହାଘର କରିବା ପାଇଁ। ଆମକୁ ବହୁତ ଧମକି ଦେଇଛନ୍ତି, ମାରିଦେବୁ, ଇଏ କରିଦେବୁ, ତେସା କରିଦେବୁ। ଅବିକା ବି ମୋ ଉପରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରୁଥିଲେ। ଝିଅକୁ ନେଇକି ପଳଉଛୁ, ଆମେ ଗୋଟେ ଲୋକ ରଖିଛୁ, ଇଏ କରୁନୁ। ଆମର ସବୁ କିଛି ସରିଛି, ବାହାଘର ସରିଛି, ଝିଅ ଟୋଟାଲ ଯିବାକୁ ରାଜି ନାହିଁ, କିଛି ନାହିଁ। ଝିଅ କାନ୍ଦି କାନ୍ଦି ଯାଇଛି, ତାକୁ ପୁରା ଉଠେଇକି ନେଇକି ଯାଇଛନ୍ତି।
ଆମେ ବସିକି ଖାଇକି ଜଷ୍ଟ ବସିଥିଲୁ, ତାଙ୍କ ଘର ଲୋକର ପୁରା 10-12 ଜଣ ପୁରା ମୁହଁରେ ମାସ୍କ ଲଗେଇକି ଆସିଲେ, ସେ ଝିଅକୁ ପୁରା ଉଠେଇକି ନେଇଗଲେ। ମୁଁ ସମସ୍ତଙ୍କୁ ଡାକିଲି, କେହି ଶୁଣିଲେନି। ତାପରେ ମୋତେ ମିସବିହେଭ୍ କଲେ। ମୁଁ ତାଙ୍କୁ ଅଟକେଇବାରୁ ମୋତେ ପୁରା ଛକ ମଝିରେ ପୁରା ଧକ୍କା ଦେଇକି ମାରିକି ପଳେଇଲେ। ମିସବିହେଭ୍ କଲେ। ସେମାନେ ଖଣ୍ଡା ଏଡ଼ିକି ଏଡ଼ିକି ଛୁରୀ ସବୁ ଧରିକି ଆସିଥିଲେ, ପୁରା ଗଡ଼ି ଗଡ଼ିକା ମୋତେ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।